ଆପଣ ଦେଖିପାରୁଥିବେ ଆମର ଆଜି ଏଠି branch number 1, MP old branch number 1, GGP colony, Jagannath Nagar road, road number 16ରେ। ଏ ଦେଖୁଥିବେ ବଡ଼ କିଚେନ୍, ଗ୍ୟାସ୍ ପୁରା ଫାଙ୍କା, ଆଉ ଗ୍ୟାସ୍ ନାହିଁ। ଆପଣଙ୍କୁ ତ ଦେଖିଥିଲି ମୁଁ ବ୍ରାଞ୍ଚ ନମ୍ବର 3ରେ ଆମର କେମିତି କାଠରେ ଜଳେ, ଆଉ ଆଜି ବି ଏଇଟା ବି ଦେଖୁଛି ବ୍ରାଞ୍ଚ ନମ୍ବର 1ରେ କିଭଳି ଭାବରେ ଛାତ ଉପରେ ଆମେ କେମିତି ଚୁଲା ତିଆରି କରୁଛୁ, ଆଉ ଚୁଲା ତିଆରି କରି କେମିତି ରୋଷେଇ କରାହେବ ତାର ପାର୍ଟ ଦେଖେଇବି। ଦେଖନ୍ତୁ କେମିତି ଇଟା ବୁହା ଯାଉଛି, କିଭଳି ଭାବରେ ଇଟା ବୁହା ହେଇକି ଅଣା ହେଉଛି ଦେଖନ୍ତୁ। ମାନେ ଇଟାରେ ତିଆରି କରିବା। ଇଏ କିଚେନକୁ ଏବେ ଏତେ ବଡ଼ କିଚେନକୁ ଛାଡ଼ି ଆମେ ବର୍ତ୍ତମାନ ଇଟାର ଚୁଲି ତିଆରି କରିବା। ଇଏ ବର୍ତ୍ତମାନ ପଥର ଆସିଗଲା, ଆମର ଚୁଲି ହବ। ଇଟା ଏମିତି ଥୋଇକି ଆପଣମାନେ ବି ଏମିତି ଛାତ ଉପରେ କରିପାରିବେ। ଆମର ଏଠି ଛାତ ଉପରେ ଚୁଲି ତିଆରି କରାଯାଉଛି, ପଥରରେ ଉଠେଇକି ଛାତ ଉପରେ ଆମେ ଚୁଲି ତିଆରି କରିବୁ। ଇଏ ବର୍ତ୍ତମାନ ଆରାମରେ ଆମର ଏଠି ହେଇଯିବ ବର୍ତ୍ତମାନ ରୋଷେଇ ଶାଳ। ଏ ପଥର ଥୁଆ ହେଇଗଲା, ୟା ଭିତରେ ଆମେ ଛାତ ଉପରେ ଯେହେତୁ ପ୍ରେସର ରହିବ, ଏଭଳିଆ ଚୁଲି ତିଆରି କରାହେଲା। ୟା ଭିତରେ କାଠରେ ଆମେ ରୋଷେଇ କରିବା ବର୍ତ୍ତମାନ, ଆଉ କିଛି ଉପାୟ ନାହିଁ। ମୁଁ ଆଗକୁ ଦେଖିବି ଆହୁରି ସବୁ।
ପବନ ଭାଇ କହିଲେ।
ବାହାର ପଟେ ମାର ଆଗେ।
କାଦଗାରରେ ଆମର ଚୁଲି ରେଡି।
ଭାଇ, ଜଏଣ୍ଟ ଗୁଡ଼ାକ, ହଁ, ସେ ଜଏଣ୍ଟ ଯେମିତି କାନ୍ଥି ଭଳିଆ ହବ। ହଁ, ଜଏଣ୍ଟ ନ ମାରିଲେ ସେ ରହିବନି। ପଛପଟେ ଜଏଣ୍ଟ ଗୁଡ଼ାକ, ଇଟା ପଛ ଜଏଣ୍ଟ ଗୁଡ଼ାକ। ହଁ।
ଚୁଲି, କାଠ ଚୁଲି ରେଡି। ଆଉ କିଛି ହବାର ନାହିଁ, ସବୁ ମାଟି ପୁରା
ଏ ତ ଜଏଣ୍ଟ, ହଁ, ଇଟା ଜଏଣ୍ଟ ଗୁଡ଼ା, ହଁ, ବାହାର ନହେଲେ ଖସିବ ବା।
ଇଏ ରହିବନି, ଭାଙ୍ଗିଯିବ। ୟାକୁ ଆଉ ଥରେ ପୁଣି କାଲି ଆଣିକି ମାରିଲେ ସେ ରହିବ ଯାଇକି। ଇଏ କାଠ ଜଳିଲେ ଶୁଖିଗଲା ପରେ କଳା ଫଳା ବାହାରିଯିବ।
ହୁଁ, ଏପଟେ ପଛପଟେ। ଏପଟେ ଭାଇଙ୍କ ପଟେ, ଭାଇଙ୍କ ପଟେ, ଭାଇଙ୍କ ପଟେ।
ତା ଚାରିପଟେ, ଚାରି ଇଟା ଗୋଟେ ଚାରିଆଡ଼େ ମାରିଦିଅ।
ହଁ, ଏଇ ଭାଇ।
ଭଲସେ ମାରିଦିଅ, ପୁରା ମାରିଦିଅ, ତାପରେ ଦେଖିବା। ଚୁଲି ବନା ହେଇଗଲା। ଦେଖୁଥିବେ ଏଠି ଛାତ ଉପରେ, ଆମର ସଭା ଉପରେ, ଛାତ ଉପରେ ଫାଇନାଲି ଚୁଲି ବନା ହେଲା। ଏବେ ରୋଷେଇ ହବ, ଦେଖିବେ ବହୁତ ଜଲ୍ଦି ରୋଷେଇ ଆରମ୍ଭ ହେଇଯିବ। ଏଇନା ଡାଲମା ବସିବ। ଆଉ ଯିବା ଚକରେ ସମସ୍ତେ କାଠରେ ଜଳିବା ପାଇଁ ବହୁତ କଷ୍ଟ, କିନ୍ତୁ ଆମେ ଏମିତି କରୁଛୁ। ଦେଖନ୍ତୁ, ହାଣ୍ଡି ତା ତଳିର ଏମିତି କାଦ ବୁଳିଦେଲେ ଆଉ କଳା ହେବନି। ଦେଖନ୍ତୁ କେମିତି କାଦ ବୁଳା ହେଉଛି। ଏମିତି ବୁଳେଇକି ତାପରେ ରୋଷେଇ କରିବା ପାଇଁ ବସାଯିବ। ଚାରିପଟେ ବୁଲେଇ ଦିଆହେଲା, ଦେଲେ ଆଉ ଧୂଆଁ ହେଇକି କଳା ହେଲେ ସେ ସେଇଥିରେ ରହିଯିବ। ବାସ୍, ଉପରକୁ ଆଉ ଦିଅନି। ବି ଲଗା ହେଇଗଲା ସଙ୍ଗେ ସଙ୍ଗେ, ଆଉ ଡାଲମା ବି ବସିବ, ଆପଣ ଦେଖିବେ ଡାଲମା ବି ବସା ହେଇଯିବ। ଡାଲମା ପାଇଁ ରେଡ଼ି ହେଇଗଲା ବର୍ତ୍ତମାନ, କାଠ ଚୁଲି ବି ଲାଗିଲା, ଡାଲମା ବସିଲା ବର୍ତ୍ତମାନ। ବୁଟ ଆଳୁ କଖାରୁ ଡାଲମା ହେବ ଆଜି। ଦେଖନ୍ତୁ ଢଳା ହେଇଗଲା। ଦେଖନ୍ତୁ, ଆମର ଯେହେତୁ ଏଠି 70-80 ଲୋକଙ୍କ ପାଇଁ ରୋଷେଇ ହୁଏ ନା, ଗ୍ୟାସ୍ର ପସିବୁଲ୍ ହେଉନି। ଆଉ ଗ୍ୟାସ୍ ଯେଉଁ ଭଳିଆ ରେଟ୍ ହେଉଛି ଆଉ ପଶି ହେଉନି। ଏଠି ବି ବୁଟ ଆଳୁ ଡାଲମା ବସା ହେଲା। ଆଉ
ଅଳ୍ପ ଟିକେ ଦେଇଦିଅ।
କାଠ ଜାଳରେ ଏମିତି କରାଯିବ ଡେଲି ଏବେ। ଆଉ ଫାଇନାଲି ଡାଲମା ବସିଗଲା ବର୍ତ୍ତମାନ, ଆମର ଚୁଲି ବି ଲାଗିଗଲା। ଡାଲମା ପଡ଼ିଛି, ଲୁଣ ହଳଦୀ ପଡ଼ିନାହିଁ। ଓକେ ଭାଇ, ଲୁଣ ହଳଦୀ ଦିଅ।
ହଁ, ନିଅ। ହଳଦୀ ନିଅ।
ଆରେ ଗରମ ହେଇଗଲାଣି।
ସାଙ୍ଗେ ସାଙ୍ଗେ ମାରିପାରିବ। ଇଏ ହେଇଛି କ'ଣ ଇଏ ନା କଣ?
ଦିଅ, ଲୁଣ ହଳଦୀ ଦିଅ। ଏଇଟା ଧର, ହଳଦୀ ପକେଇବା। 15 ମିନିଟ୍ ଡାଲମା ଶେଷ।
ସେଠି।
ନିଅ। ଆଉ ଇଏ କାହିଁ ହେଲା? ଲୁଣ ଦିଅ, ଲୁଣ ଦିଅ, ଲୁଣ। 15 ମିନିଟ୍। ଅବଶ୍ୟ ଲୋକ କୁହନ୍ତି ନା ସବୁବେଳେ କାଠ ଜଳାର ରୋଷେଇ ମସ୍ତ, ଇଏ ଆଜି ସେଇଭଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଆଶ୍ରମରେ ଆଜି
ଅଦା ଟିକେ ଛେଞ୍ଚିକି ଦିଅ।
ଗ୍ୟାସ ଅଭାବରେ ଆମେ ଆଜି ହଇରାଣ ହେଉଛୁ।
ଗ୍ୟାସ ଅଭାବରୁ ଆଜି ଆମର ଏଇଭଳିଆ ଅବସ୍ଥା। ଭଗବାନ ଯାହା କରିବେ ଆଉ ପ୍ରସାଦ ତିଆରି। ଜୟ ଜଗନ୍ନାଥ। ଦେଖିପାରୁଥିବେ ମସ୍ତ। ଆପଣମାନେ ବି ଗ୍ୟାସ ପାଇଁ ୱରିଡ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୁଁ ଯଦି 70 ଲୋକଙ୍କ ପାଇଁ ଗ୍ୟାସ ପାଇଁ ବ୍ୟସ୍ତ ହଉନାହିଁ, କାଠରେ ଆରମ୍ଭ କରିପାରୁଛି, ଆପଣମାନେ ବି କରିପାରିବେ। ଚାଲୁ, ଯେତେ ଦିନଟା ଯୁଦ୍ଧ ଚାଲୁଛି ଚାଲୁ, ଗ୍ୟାସ ନ ମିଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଚୁଲି ବନା ଚାଲିଛି ପୁରା। ଚୁଲି ବନା ହବ, ଡାଲମା ହବ।
ଆଇଛନ୍ତି ମିସ୍ତ୍ରୀ ଆଇଛନ୍ତି ଗଜପତିରୁ।
ମିସ୍ତ୍ରୀ।
ଗଜପତିରୁ ଆଇଛନ୍ତି।
ରଖ, ଏଇ ସବୁବେଳେ ତୁମେ ଖାଲି କମେଣ୍ଟ କରୁଛ।
ଆଉ କ'ଣ ଗଜପତି, ଜଗତସିଂହପୁର, ବାଲେଶ୍ୱର।
ତୁମକୁ ଗୋଟେ ଦିନ ଉପାସ ରଖିଦେଲେ ଠିକ ହବ।
ବାଲେଶ୍ୱର। ବାଲେଶ୍ୱର ଭିଡ଼ିଓ ସୁଟିଂ।
ଏହାକୁ ଏମିତି ପୁରା କାଦ ତା ଚାରିପଟେ, ଇଟାର ଚାରିପଟେ କାଦ ଦେଇ ଦିଆହଉଛି।
ଜଗତସିଂହପୁର।
କାଦ ଗାର ପୁରା ଲଗେଇ ଦିଆହଉଛି।
ପଛରେ ଦେ, ପଛରେ ଖଣ୍ଡେ ପଛ ଟିକେ ନକେଇଲେ ଖସିଯିବ। ଛାଡ଼ିଦେ, ପଛରେ ଦବୁ।
ଚାରି ଆଗ ପଛ ଚାରିଆଡ଼େ ଦିଅ।
ହଁ, ପକାଉ। ଧୋଇଦେ, ଧୋଇଦେ ବୁଟୁ।
ଫାଇନାଲି ଆମର ଡାଲମା ଆଜି ପ୍ରସ୍ତୁତି ହେଇଗଲା ବାହାରେ ଚୁଲି ଜଳିକି। ଆଉ ଗ୍ୟାସର ଭୟ ନାହିଁ। ଯେବେ ଯେବେ ଗ୍ୟାସ ଆସିବ ଆସୁ। ଆଉ ଫାଇନାଲି କିନ୍ତୁ ଆମର ଆଜି ଆରମ୍ଭ ହେଇଗଲା ଫାଇନାଲି। ଆଉ ବୁଟ ଆଳୁ ତରକାରୀ ଡାଲମା ରୋଷେଇ ଆରମ୍ଭ ହେଇଗଲା, ଫାଇନାଲି ଆଜି କମ୍ପ୍ଲିଟ୍ ହେଇଗଲା।